Hello everyone, welcome to our channel. ଆଜି ଆମେ ନାଗରିକତ୍ୱ ପାଇଁ ଶିକ୍ଷା କିପରି ସମ୍ଭବ ସେ ବିଷୟରେ ଆଲୋଚନା କରିବା। ନାଗରିକତ୍ୱ ପାଇଁ ଶିକ୍ଷାର କାର୍ଯ୍ୟ ନିମ୍ନଲିଖିତ କାର୍ଯ୍ୟାବଳୀରୁ ବୁଝାପଡ଼ିଥାଏ। ଏକରେ କହୁଛି, କିଛି ପିଲା ଜନ୍ମରୁ ଏହି ଭଲ ଗୁଣର ଅଧିକାରୀ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ମଣିଷକୁ ଭଲ ପାଇବା, ଅନ୍ୟକୁ ସାହାଯ୍ୟ କରିବା, ନୀତି ନିୟମ ମାନି ଚଳିବା, ଅନ୍ୟକୁ ସମ୍ମାନ ଦେବା, ନିଜର ଇଚ୍ଛା ଅନ୍ୟ ଉପରେ ଲଦି ନ ଦେବା ଭଳି ଗୁଣ ରହିଥାଏ। ଜନ୍ମ ସମୟରେ ଏଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଏ। ସେମାନଙ୍କୁ ଠିକ୍ ଶିକ୍ଷା ଠିକ୍ ସମୟରେ ମିଳିଲେ ଏହି ଗୁଣଗୁଡ଼ିକ ବିକାଶ ଲାଭ କରିଥାଏ। ଏମାନଙ୍କୁ ଖାଲି ଜାଗ୍ରତ କରିବାକୁ ପଡ଼ିଥାଏ ଓ ତାପରେ ସବୁ ଆପେ ଆପେ ଠିକ୍ ହୋଇଯାଏ। 2 ନମ୍ବରରେ କହୁଛି, ପରିବାରରୁ ମିଳୁଥିବା ତାଲିମ ଓ ଅଭିଜ୍ଞତାର ପ୍ରଭାବ ଅନେକାଂଶରେ ନାଗରିକତ୍ୱ ପାଇଁ ସହାୟକ ହୋଇଥାଏ। ପରିବାରରୁ ଯେଉଁ ତାଲିମ ମିଳିଥାଏ ବା ଅଭିଜ୍ଞତା ମିଳିଥାଏ, ତାହା ମଧ୍ୟ ନାଗରିକତ୍ୱ ପାଇଁ ସହାୟକ ହୋଇଥାଏ। ଯୌଥ ପରିବାରରେ ବାଣ୍ଟି କୁଣ୍ଟି ଖାଇବା, ପରସ୍ପରକୁ ସାହାଯ୍ୟ କରିବା, ଭୁଲ ବୁଝାମଣାକୁ ଏକାଠି ବସି ସମାଧାନ କରିବା ଇତ୍ୟାଦି ଦେଖିବାକୁ ମିଳିଥାଏ। ଯେଉଁଠି ଯୌଥ ପରିବାର, ସେ ଜାଗାରେ ସମସ୍ତେ ମିଶିକି ଖାଇବା, ପରସ୍ପର ସାହାଯ୍ୟ କରିବା, ଭଲ ବୁଝାମଣା ହେବା ଏବଂ କ'ଣ ନା କୌଣସି ପରିସ୍ଥିତି ଆସିଲେ ତାକୁ ଏକତ୍ରିତ ହୋଇ ସମସ୍ୟାକୁ ସମାଧାନ କରିବା, ଏସବୁ ଦେଖିବାକୁ ମିଳିଥାଏ। ମାତ୍ର ଆଜିକାଲି ଏକକ ପରିବାରରେ ଏ ପ୍ରକାରର ପ୍ରଭାବ ଅନୁଭୂତ ହେଉନାହିଁ। ସେହିପରି ବହୁ ବର୍ଷ ପୂର୍ବରୁ ଅନେକ ପର୍ବପର୍ବାଣି, ବିବାହ, ବ୍ରତ ଇତ୍ୟାଦି ଘରେ ପାଳନ କରାଯାଉଥିଲା। ଫଳରେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଘରେ ଏକତ୍ରିତ ହେଉଥିଲେ। ସେମାନଙ୍କୁ ଆତିଥ୍ୟ ଦେବାକୁ ପଡ଼ୁଥିଲା। ପରିବାରର ଛୁଆ ପିଲା ସମସ୍ତେ ଏହି କାର୍ଯ୍ୟରେ ଲାଗିଯାଉଥିଲେ। ଏବେ ସବୁ ଘର ବାହାରେ ପାଳନ କରାଯାଉଛି, ତେଣୁ ପିଲା ସେ ପ୍ରକାରର ଅଭିଜ୍ଞତାରୁ ବଞ୍ଚିତ ହେଉଛି। ଯେଉଁ ପରିବାର ଗୁଡ଼ିକ ଏଗୁଡ଼ିକ ବଞ୍ଚାଇ ରଖିଛନ୍ତି, ସେମାନଙ୍କର ପିଲାମାନେ ନିଜେ ନିଜେ ଏ ଦିଗରେ ଯତ୍ନବାନ ହୋଇଯାଉଛନ୍ତି। ତେଣୁ ଯୌଥ ପରିବାରରେ ଯେପରି ଭାବରେ ପିଲାଟି ଅନ୍ୟମାନଙ୍କଠୁ ବା ପରିବାରର ସଦସ୍ୟମାନଙ୍କ ଠାରୁ ଅଭିଜ୍ଞତା ଦ୍ୱାରା ବା ସେମାନଙ୍କର କ'ଣ ନା ଯେମିତି ଯୌଥ ପରିବାରରେ ବାଣ୍ଟି କୁଣ୍ଟି ଖାଇବା, ପରସ୍ପରକୁ ଭଲ ପାଇବା, ସାହାଯ୍ୟ କରିବା, ଏସବୁ ଶିଖିଥାଏ, କିନ୍ତୁ ଏକକ ପରିବାରରେ ଏ ପ୍ରକାରର ଅଭାବ ପ୍ରଭାବ ଅନୁଭୂତ ହୁଏ ନାହିଁ ବା ଦେଖାଯାଏ ନାହିଁ। ଲାଷ୍ଟରେ କହୁଛି, ବିଦ୍ୟାଳୟରୁ ମିଳୁଥିବା ସିଧାସଳଖ ଅନୁଭୂତି ଏ ଦିଗରେ ଅଧିକ ସହାୟକ ହୋଇଥାଏ। ବିଦ୍ୟାଳୟରୁ ମିଳୁଥିବା ଶୈକ୍ଷିକ ଅନୁଭୂତିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମଟି ହେଉଛି ବିଷୟ ମାଧ୍ୟମରେ ଶିକ୍ଷା, ଦ୍ୱିତୀୟଟି ହେଉଛି ବିଦ୍ୟାଳୟ କାର୍ଯ୍ୟକ୍ରମ। ପ୍ରଥମଟି ଦେଖିବା, ବିଷୟ ମାଧ୍ୟମରେ ଶିକ୍ଷା। ବିଭିନ୍ନ ବିଷୟ ଯଥା ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନ ମାଧ୍ୟମରେ ଏହି ଶିକ୍ଷା ସିଧାସଳଖ ଦିଆଯାଇପାରିବ। ନଗର ବିଜ୍ଞାନ ମାଧ୍ୟମରେ ଗଣତାନ୍ତ୍ରିକ ରାଷ୍ଟ୍ରର ଶାସନ ବ୍ୟବସ୍ଥା, ନିର୍ବାଚନ ପ୍ରକ୍ରିୟା, ନାଗରିକର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ବିଷୟରେ ପିଲାମାନଙ୍କୁ ତଥ୍ୟ ଦିଆଯାଇପାରିବ। କେଉଁ ବିଷୟ ସାହାଯ୍ୟ କରିଥାଏ? ନଗର ବିଜ୍ଞାନ ସାହାଯ୍ୟ କରିଥାଏ। ସେହିପରି ଭୂଗୋଳ ବିଷୟ ମାଧ୍ୟମରେ ଜଳଭାଗ ଦୃଷ୍ଟିରୁ କେଉଁ କେଉଁ ଦେଶରେ ଆମ ଦେଶ ସହ ସଂଯୋଗ ଅଛି, ଆମ ଦେଶର ଜଳବାୟୁ ଓ କେଉଁ ଭାଗରେ କେଉଁ ଚାଷ ହୋଇ ଅଧିକ ଅମଳ ହୋଇପାରିବ ଓ ଆମ ଦେଶର ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିପାରିବ, ତାହା ଆମେ ଭୂଗୋଳ ଦ୍ୱାରା ଜାଣିପାରିବା। ସେହିପରି ଇତିହାସ କହିଲେ ଭାରତରେ ମୋଗଲ ସାମ୍ରାଜ୍ୟ ଓ ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠାର କାରଣ, ତାର ପ୍ରଭାବରେ ପ୍ରଭାବିତ ସାମାଜିକ ବ୍ୟବସ୍ଥା, ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା, ସ୍ୱାଧୀନତା ଆନ୍ଦୋଳନ ଇତ୍ୟାଦି ଏସବୁ ଆମେ ଇତିହାସ ବିଷୟରୁ ଜାଣିପାରିଥାଉ। ଦ୍ୱିତୀୟରେ କହୁଛି ବିଦ୍ୟାଳୟ କାର୍ଯ୍ୟକ୍ରମ। ପୁସ୍ତକରୁ ପିଲାମାନେ କେବଳ ତଥ୍ୟ ହାସଲ କରିପାରିବେ।
ମାତ୍ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଅନୁଭୂତି ଓ ଅନୁଭବର ପୁନର୍ଗଠନ ହୋଇପାରିବ। ତେବେ ବିଦ୍ୟାଳୟ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକୁ ହାତକୁ ନେବା ଆବଶ୍ୟକ। କ'ଣ ସେ କାର୍ଯ୍ୟକ୍ରମ? ପ୍ରଥମରେ କହିଲା, ବିଭିନ୍ନ ଗୋଷ୍ଠୀକୁ ପରିଭ୍ରମଣର ଆୟୋଜନ କରାଗଲେ ସେଠାରେ ଗୋଷ୍ଠୀ ଜୀବନର ବିଚାରଧାରା ଓ ସାମାଜିକ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଉପରେ ପିଲାମାନେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିପାରିବେ, ଯଦି ସେମାନଙ୍କୁ ଗୋଟେ ଗୋଷ୍ଠୀକୁ ପରିଭ୍ରମଣର ଆୟୋଜନ କରାଗଲା। ତାପରେ କହୁଛି, ବିଦ୍ୟାଳୟ ୟୁନିଫର୍ମର ପ୍ରଚଳନ କରାଗଲେ ପିଲାମାନଙ୍କ ମନରେ ମୁଁ ନୁହେଁ ଆମେର ଭାବ ଉଦ୍ରେକ ହେବ, ବା ମୁଁ ନୁହେଁ ସେ ସବୁବେଳେ ଆମେ ବୋଲି ସମ୍ବୋଧନ କରିବେ, ଭାବ ଉଦ୍ରେକ ହେବ ସେମାନଙ୍କ ମନ ଭିତରେ ଓ ସମୟକ୍ରମେ ଏହା କାର୍ଯ୍ୟରେ ପ୍ରତିଫଳିତ ମଧ୍ୟ ହେବ। ତାପର ପଏଣ୍ଟ କହୁଛି, ବିଦ୍ୟାଳୟ କାର୍ଯ୍ୟ ଆରମ୍ଭର ଠିକ୍ ପୂର୍ବରୁ ଦୈନିକ ପ୍ରାର୍ଥନା ସଭାର ଆୟୋଜନ ପିଲାମାନଙ୍କୁ ଏକାଠି ବା ଏକତ୍ରିତ ହେବାର ସୁଯୋଗ ଦେଇଥାଏ। ତାପରେ କହୁଛି, ଛାତ୍ରାବାସ ଜୀବନ ଶିକ୍ଷାର୍ଥୀମାନଙ୍କୁ ପ୍ରକୃତ ନାଗରିକତ୍ୱର ଏକ ତାଲିମ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ନିଜ କାମ ନିଜେ କରିବେ, ସମୟାନୁବର୍ତ୍ତୀ ହେବେ, ଭଲ ମନ୍ଦରେ ପରସ୍ପରକୁ ସାହାଯ୍ୟ କରିବାକୁ ଶିଖିବେ। ଇଏ ହେଉଛି ଛାତ୍ରାବାସ ଜୀବନ ଶିକ୍ଷାର୍ଥୀମାନଙ୍କୁ ପ୍ରକୃତ ନାଗରିକତ୍ୱର ଏକ ତାଲିମ ଦେଇଥାଏ, ବା ଆକୁ ଆମେ ଯଦି ଗୋଟେ ପ୍ରକୃତ ନାଗରିକତ୍ୱର ଏକ ତାଲିମ କେନ୍ଦ୍ର କହିବା, ତାହା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାପରେ ପଏଣ୍ଟ କହୁଛି, ଶିକ୍ଷାର୍ଥୀ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନିଜ କଥା ନିଜେ ବୁଝିବାର ଏକ ମାଧ୍ୟମ। ପ୍ରତ୍ୟେକ ଶ୍ରେଣୀରେ ଭୋଟ ମାଧ୍ୟମରେ ମନିଟର ବାଛିବା, ସେମାନେ ସେମାନଙ୍କ ସମସ୍ୟାର ସମାଧାନ କରିବା ଇତ୍ୟାଦି ଭବିଷ୍ୟତରେ ସୁନାଗରିକ ହେବାରେ ସାହାଯ୍ୟ କରିଥାଏ। ତାପର ପଏଣ୍ଟ କହୁଛି, ରାଜ୍ୟ ଓ ଦେଶ ମଧ୍ୟରେ ବିଭିନ୍ନ ସମସ୍ୟା ଉପରେ ତର୍କ ସଭାର ଆୟୋଜନ କରାଗଲେ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବାବଦରେ ଜାଣିପାରିବେ, ଯଦି ରାଜ୍ୟ ଓ ଦେଶ ମଧ୍ୟରେ ବିଭିନ୍ନ ତର୍କ ସଭାର ଆୟୋଜନ କରାଗଲା। ତାପରେ ପଏଣ୍ଟ କହୁଛି, ଡ୍ରାମା ଓ ସଙ୍ଗୀତ କ୍ଲବ ଗଠନ କରିବା। ତାପରେ କହୁଛି, ଗୋଷ୍ଠୀ ସଫେଇ, ଗାଁ ଯାତ୍ରା ଓ ମେଳାରେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରିବା। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ ଅଂଶଗ୍ରହଣର ସୁଯୋଗ ଦେବା। ଖେଳକୁଦର ଆୟୋଜନ କରିବା। ସ୍କାଉଟ୍ ଓ ଗାଇଡ଼ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଶାରୀରିକ କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା। ଦାୟିତ୍ୱବୋଧ ପ୍ରତି ସଚେତନ କରାଇବା ଓ ପରସ୍ପରକୁ ସାହାଯ୍ୟ କରିବାର ମୂଲ୍ୟବୋଧର ଅଭ୍ୟାସ କରାଇବା। ତାପରେ ରହିଛି, ପରିଭ୍ରମଣ ଓ କ୍ୟାମ୍ପର ଆୟୋଜନ କରି ଶିକ୍ଷାର୍ଥୀମାନଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦେବା। ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ଦିବସ ପାଳନ କରି ଏହାର ଗୁରୁତ୍ୱ ବାବଦରେ ଆଲୋଚନା କରିବା। ତାପରେ ରହିଛି, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଗୋଷ୍ଠୀର ସଦସ୍ୟମାନଙ୍କୁ ସାମିଲ କରିବା। ଯଦି ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯାଉଛି, ସେଠି ଗ୍ରାମ୍ୟ ଗୋଷ୍ଠୀର ସଦସ୍ୟମାନଙ୍କୁ ସାମିଲ କରାଯାଉ। ବିଦ୍ୟାଳୟ ପରିଚାଳନା କମିଟିରେ 2 ଜଣ ଶିକ୍ଷାର୍ଥୀଙ୍କୁ ସଦସ୍ୟ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା। ଯଦି ବିଦ୍ୟାଳୟର ପରିଚାଳନା କମିଟି ରହିଛି, ସେଥିରେ ଯଦି ଶିକ୍ଷାର୍ଥୀମାନଙ୍କୁ ଦିଆଗଲା ସଦସ୍ୟ ଭାବରେ, ତାହେଲେ ସେମାନେ ମଧ୍ୟ କିଛି ଶିଖି ପାରିବେ। ଶିକ୍ଷକଙ୍କର ଭୂମିକା। ଶିକ୍ଷକଙ୍କର କ'ଣ ଭୂମିକା ରହିଛି? ଶିକ୍ଷକ ଜଣେ ଶିକ୍ଷକ ବା ଶିକ୍ଷକ ଜଣେ ଆଦର୍ଶ ନାଗରିକର ଭୂମିକା ନିର୍ବାହ କରିବା ଆବଶ୍ୟକ। ଜଣେ ଶିକ୍ଷକଙ୍କୁ ନିଜେ ଆଦର୍ଶ ନାଗରିକର ଭୂମିକା ନିର୍ବାହ କରିବା ଆବଶ୍ୟକ। ଦ୍ୱିତୀୟରେ କହୁଛି, ସମାଜକୁ ଏ ଦିଗରେ ପ୍ରଭାବିତ କରିବା ପାଇଁ ବିଭିନ୍ନ ସାମାଜିକ ଓ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ବିଭିନ୍ନ ସାମାଜିକ ଓ ସଚେତନତା କାର୍ଯ୍ୟକ୍ରମକୁ ହାତକୁ ନେବା ଉଚିତ। ତାପରେ କହୁଛି, ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟକ୍ରମରେ ନାଗରିକତ୍ୱର ମୂଲ୍ୟବୋଧ ଯେପରି ପରିସ୍ଫୁଟ ହେବ, ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯଦି ନାଗରିକତ୍ୱର ମୂଲ୍ୟବୋଧ ଯେପରି ପରିସ୍ଫୁଟ ହେବ, ସେଥିପ୍ରତି ସତର୍କତା ରହିବା ଆବଶ୍ୟକ। ତାପରେ ପଏଣ୍ଟ କହୁଛି, ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟକ୍ରମ ଆୟୋଜନ ପୂର୍ବରୁ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ମତାମତ ନେବା ଆବଶ୍ୟକ। ବିଭିନ୍ନ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ, ତା ପୂର୍ବରୁ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବା ଶିକ୍ଷକଙ୍କର କର୍ତ୍ତବ୍ୟ ଏବଂ ଶିକ୍ଷକଙ୍କର ଏହା ମଧ୍ୟ ଗୋଟେ ଭୂମିକା, ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ମତାମତ ନେବା ନିହାତି ଆବଶ୍ୟକ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.